ଅନୁଗୋଳ ଜିଲ୍ଲା ବଅଁରପାଳ ବ୍ଲକ ନୂଆହତା ଗ୍ରାମ ପଞ୍ଚାୟତରେ ଅଛୁ, ଯେଉଁଠାରେ କି ପ୍ରାୟ 4 ମାସ ପୂର୍ବରୁ ପାରାଦୀପ ବନ୍ଦରରୁ ବାହାରିଥିଲା ଏକ ଭାରିଯାନ, ଯାହାର ଚକା ପ୍ରାୟ 288ରୁ ଉର୍ଦ୍ଧ୍ୱ ହେବ ବୋଲି ଶୁଣାଯାଉଛି ପାଉଛୁ। ଓ 4 ମାସ ହେବ ଏଇ ଜାତୀୟ ରାଜପଥରେ ଆସି ପହଞ୍ଚିବା ପରେ ବିଗତ କିଛି ଦିନ ହେବ 55 ନମ୍ବର ଜାତୀୟ ରାଜପଥରେ ଆସି ପହଞ୍ଚିଥିଲା। ଆଜି ଦ୍ୱିପହର ସମୟରେ କଣ୍ଟାବଣିଆ ଟାଟା ଷ୍ଟିଲ୍ କାରଖାନାଠାରେ ପହଞ୍ଚିଲା। ଏବେ ଆସି ନୂଆହତା ପଞ୍ଚାୟତର ଜାତୀୟ ରାଜପଥର କଡ଼ରେ ପହଞ୍ଚିଛି। ଆମେ ଏବେ ତାଙ୍କର ଡ୍ରାଇଭର ଓ ତାଙ୍କ ସୁପରଭାଇଜରଙ୍କ ଠାରୁ କିଛି ମତାମତ ନେବାକୁ ଚେଷ୍ଟା କରିଥିଲୁ, ଆଜି ଗାଡ଼ି ଏଠାରେ କାହିଁକି ଯେ ଛିଡ଼ା ହେଲା ଓ କେତେବେଳେ ସମୟ ପରେ ସେ ବାହାରିବ ଓ ଲୋକଙ୍କ ଯେଉଁ ଆକ୍ରୋଶ ଅଛି ଏଥିପ୍ରତି ତାଙ୍କ କେଉଁ ପ୍ରକାର ବାରଣ ଅଛି ଗାଡ଼ି ପାଖ ନିକଟକୁ ନ ଯିବା ପାଇଁ। ଏଥିରେ ଡ୍ରାଇଭର ଭାଇ କହିଲେ କି ଆମେ ଆଜି କିଛି ମତାମତ ଦେଇପାରିବୁନୁ, ଆମର ପ୍ରଶାସନିକ ଅଧିକାରୀ ଯେତେବେଳେ ଯାଏ ଆମକୁ କୌଣସି ପ୍ରକାର ମତାମତ ଦେବା ପାଇଁ କୌଣସି ପ୍ରକାର ସୁଯୋଗ ନ ଦେଇଛନ୍ତି, ଆମେ ସେତେବେଳେ ଯାଏ କିଛି ଦେଇପାରିବୁନୁ। କିନ୍ତୁ ତାଙ୍କ ମତରେ କାଲି ସକାଳ ପ୍ରାୟ ଦିନ 11ଟା ସମୟରେ ସେ ଆସି ପହଞ୍ଚିବେ ଓ କେତେବେଳେ ଗାଡ଼ି ବାହାରିବ ଓ କେତେବେଳେ ସମୟରେ ଯାଇ ସାର କାରଖାନାରେ ପହଞ୍ଚିବ, ସେ ମତାମତ ଦେବେ। ଆଉ ଆମର ଏଇଠି ସ୍ଥାନୀୟ ଲୋକଙ୍କର ବି ଆମେ ମତାମତ ଦେଖିବାକୁ ପାଉଛୁ ଯେ ସେମାନେ ଆଜି ଆକୃଷ୍ଟର ସହ ଏଇ 288 ଚକିଆ ଗାଡ଼ି ଦେଖିବାକୁ ପାଉଛନ୍ତି। ଆପଣଙ୍କ ନାଁଟା?
ଲକ୍ଷେନ୍ଦ୍ର ବାହାଣା।
ଆଜି ଆପଣଙ୍କ ପାଖରେ ଯେଉଁ ସରକାରଙ୍କ ପକ୍ଷରୁ ଯେଉଁ ଗାଡ଼ିଟି ରାଜରାସ୍ତାରେ ଯାଉଛି, ଗଲା ସମୟରେ ଆପଣଙ୍କ ଘର ପାଖାପାଖି ନିକଟରେ ପହଞ୍ଚିଛି, ଆପଣଙ୍କୁ କେମିତି ଲାଗୁଛି ଗାଡ଼ି ପାଇଁ?
ଆମକୁ ବହୁତ ଖୁସି ଲାଗୁଛି। ଏଇଭଳିଆ ଗାଡ଼ି ଆମେ ଦେଖିନଥିଲୁ, ଯେହେତୁ ଦେଖିନା ବହୁତ ଖୁସି ଲାଗୁଛି। ଆଖପାଖ ଆମର ପଞ୍ଚାୟତର ବହୁତ ଲୋକ ଏଠି ଜମା ହେଇଛନ୍ତି ଆଉ ବହୁତ ଖୁସି ଲାଗୁଛି। ଆଉ
କିଛି କୌଣସି ପ୍ରକାର ଆମର ଡ୍ରାଇଭର ଭାଇ ହୁଅନ୍ତୁ କି ପ୍ରଶାସନ ପକ୍ଷରୁ କିଛି ଗାଡ଼ି ପାଖକୁ ଯିବା ପାଇଁ ବାରଣ କିଛି ହୋଇଥିଲା କି?
ବାରଣ ତ ହେଇନାହିଁ, ଯେହେତୁ ଆମକୁ ଡର ବି ଲାଗୁଛି ଯିବା ପାଇଁ, ବହୁତ ବଡ଼ ଗାଡ଼ି, କ'ଣ ହେବ କ'ଣ ନାହିଁ। ଏଇ
ପ୍ରାୟ ଡ୍ରାଇଭରକୁ ପଚାରିଥିଲେ କି ଆପଣ ନିଜେ ଗଣିଥିଲେ ଗାଡ଼ିର ଚକା କେତେ ପାଖାପାଖି ଅଛି ବୋଲି?
ନାଇଁ, ଶୁଣ, ଗଣି ତ ହେବ ନାହିଁ, କାରଣ ସନ୍ଧ୍ୟା ଟାଇମ୍ ହେଇଗଲାଣି, ଆଉ ଗଣି ହେବ ନାହିଁ। କାଲି ସକାଳେ ଯାହା ହେବ। ଆଉ
ଧନ୍ୟବାଦ।
ବାପି ବେହେରା।
ଆଜି ଆପଣଙ୍କ ପାଖରେ ଦୋକାନ ଆଗରେ ଯେଉଁ ସମ୍ମୁଖରେ ଗାଡ଼ି ଅଛି, ଏ ଗାଡ଼ିର ଚକା ଗଣିଛନ୍ତି?
ନାହିଁ ତ, ପ୍ରାୟ ଏବେ ତ ମେସିନ୍ ପହଞ୍ଚିଲା ଗାଡ଼ି, ମୁଁ ତ ଏବେ ଗଣିନି ଆଜ୍ଞା।
ତଥାପି ଆପଣଙ୍କ ଅଞ୍ଚଳରେ ଯେତେବେଳେ ଗାଡ଼ିଟି ଠିଆ ହେଇଛି, ଲୋକଙ୍କର ବହୁତ ଭିଡ଼ ହେଇଛି ବୋଲି ଭାବୁଛନ୍ତି କିଛି?
ହଁ, ବହୁତ ଲୋକଙ୍କର ଭିଡ଼ ହେଇଛି ଗାଡ଼ି ଦେଖିବା ପାଇଁ।
ଲୋକଙ୍କ ଆକ୍ରୋଶ କେମିତି ଅଛି, ମାନେ ଲୋକଙ୍କର ମନ ଖୁସି କିଛି ଅଛି କି?
ନାଇଁ, ଲୋକଙ୍କର ବହୁତ ମନ ଖୁସି ଅଛି ଆଜି ଗାଡ଼ି ପହଞ୍ଚିଗଲେ।
କେମିତି ଅଛି ଏଇ ଗାଡ଼ି ବି ଦେଖିଲା ପରେ ଆପଣଙ୍କ ପାଖରେ ଦୋକାନ ପାଖରେ ବେପାର କେମିତି ଅଛି?
ବେପାର ଠିକ୍ ଠାକ୍ ଅଛି, ଟିକେ ବଢ଼ିଛି ଟିକେ ବେପାର।
ଧନ୍ୟବାଦ। ନାଁଟା?
ବାସୁଦେବ ସାମଲ।
ଆଜି ଆପଣଙ୍କ ଏଇ ଅଞ୍ଚଳରେ ଯେଉଁ ଗାଡ଼ି ଆସି ପହଞ୍ଚିଛି, ଏ ଗାଡ଼ିର ଚକା କେତେ ଜାଣିଛନ୍ତି?
ଗଣିନି ତ, 288 ପାଖାପାଖି ଅଛି ବୋଲି କହୁଛନ୍ତି। ଆଉ
ଆଚ୍ଛା, ଏ ଗାଡ଼ି ଆସିବା ସମୟ କେତେବେଳେ ହେଇଥିବ?
ଏଇ 5:30।
ଆଜି ଗାଡ଼ି ଆସିବା ପରେ ଏ ମାର୍କେଟରେ ଲୋକଙ୍କର ଯେଉଁ ଚାହିଦା ଯେଉଁ ଯେତିକି ଥିଲା, ଏ ଗାଡ଼ି ଆସିବା ପରେ ତାଠୁ ଅଧିକ ଅଛି କି ମାନେ?
ହଁ, ଲୋକ ଦେଖିବା ପାଇଁ ଆସୁଛନ୍ତି ବହୁତ।
ଏ ଅଞ୍ଚଳ ଯେଉଁ ଏତେ ଲୋକ ସଂଖ୍ୟା ଦେଖି ଆପଣମାନଙ୍କ ମାର୍କେଟ କେମିତି କ'ଣ ଚଳଚଞ୍ଚଳ ଅଛି?
ହଁ, ଲୋକମାନେ ଆସିବା ଯେଉଁ ମେସିନ୍ଟି ଆସିଛି ସେ ଦେଖିବାକୁ ବହୁତ ଖୁସି ହେଉଛନ୍ତି, ସେଲ୍ଫି ନେଉଛନ୍ତି। ଆଉ ଆମ ମାର୍କେଟରେ ବହୁତ ଆଜି ଚଳଚଞ୍ଚଳ ଅଛି। ଆଉ ହଁ, ବେପାର ସଂଖ୍ୟା ବି ବଢ଼ିଛି।